ପାକିସ୍ତାନର ପୂର୍ବ ଦ୍ରୁତ ବୋଲର ଶୋଏବ ଅଖତର୍ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ନେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ବୟାନ ଦେଇଛନ୍ତି। ଶୋଏବ ଅଖତର୍ କହିଛନ୍ତି ଯେ ଏପରି ଲାଗୁଛି କି ଚଳିତ ବିଶ୍ୱକପ୍ ବିରାଟ କୋହଲିଙ୍କ ପାଇଁ କରାଯାଇଛି। ବିରାଟ କୋହଲି ଚାରୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ସହ ରନ୍ର ପାହାଡ଼ ଛିଡ଼ା କରିଦେଇଛନ୍ତି। ଟି20 ବିଶ୍ୱକପ୍ 2022ର ସୁପର 12ରେ ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ପରାସ୍ତ କରିଛି ଭାରତ। ଏହା ସହ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ପାଇଁ ନିଜ ସ୍ଥିତିକୁ ମଜବୁତ କରିନେଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି 44ଟି ବଲ୍ରୁ ଅପରାଜିତ 64 ରନ୍ ଇନିଂସ ଖେଳିବା ସହ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଏହି ମ୍ୟାଚ୍କୁ ନେଇ ଶୋଏବ ଅଖତର୍ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବିପକ୍ଷରେ ବାଂଲାଦେଶ ଭଲ ଲଢ଼େଇ କରିଛି। ବାଂଲାଦେଶ ପକ୍ଷରୁ ଲିଟନ ଦାସ ଏକ ଭଲ ପାଳି ଆରମ୍ଭ କରିଥିଲେ, ମାତ୍ର ବର୍ଷା ହେବା ପରେ ସେ ଏହାର ଫାଇଦା ଉଠାଇ ପାରିଲେ ନାହିଁ, ଯାହାକି ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା, ଯାହା ପାଇଁ ବାଂଲାଦେଶକୁ ଭାରତଠାରୁ ହାରିବା ପାଇଁ ପଡ଼ିଲା।